ଶ୍ରୀ ଜଗନ୍ନାଥ, ହର ଶମ୍ଭୁ। ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଖର୍ପಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ୍ ମଧୁଗନ୍ଧ ଲୁବ୍ଧ ମଧୁବ୍ୟଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିಂ ପ୍ରଦಂ କାମଦମ୍। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗିରିରାଜ ନନ୍ଦନଙ୍କ ପୂଜା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିକୁ ଗଣେଶ ଚତୁର୍ଥୀ ରୂପେ ପାଳନ କରାଯାଇଥାଏ। ଗଣେଶ ପୂଜା ଲାଗି ପ୍ରଥମେ ପ୍ରତ୍ୟୁଷରୁ ସ୍ନାନ ସାରନ୍ତି। ପରେ ଓଦା ମାଟିରେ ଗଣେଶଙ୍କର ମୂର୍ତ୍ତି ତିଆରି କରି କିଛି ସମୟ ଶୁଖାନ୍ତି। ଦେଶୀ ଘିଅ, ସିନ୍ଦୁର, ହଳଦୀ ଓ ଚନ୍ଦନରେ ଗଣେଶଙ୍କୁ ଶୃଙ୍ଗାର କରାଯାଏ। ଏହାପରେ ପଇତା ପିନ୍ଧାଇ ଘରର ଉତ୍ତର ପୂର୍ବ କୋଣରେ ସ୍ଥାପନ କରାଯାଏ। ଧୂପ ଦୀପ ଜଳାଇ ଫୁଲ ଫଳ ଅର୍ପଣ କରାଯାଏ। ଗଣେଶଙ୍କୁ ଲଡ଼ୁ ଭୋଗ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। କର୍ପୂର ଜଳାଇ ଗଣେଶଙ୍କ ଆଳତି କରନ୍ତୁ। ଏହିପରି ସବୁଦିନ 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କ ପୂଜାର୍ଚ୍ଚନା କରନ୍ତୁ ଓ ଅନନ୍ତ ଚତୁର୍ଦ୍ଦଶୀ ଦିନ ବିଧିବିଧାନ ପୂର୍ବକ ଗଣେଶଙ୍କ ବିସର୍ଜନ କରନ୍ତୁ। ମନ୍ତ୍ର: ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ମହାକର୍ଣ୍ଣାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଗଜାନନାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଗଣେଶଙ୍କୁ କୁହାଯାଏ ଅଗ୍ରପୂଜ୍ୟ। ଯେଉଁ ପୂଜା ହେଉ, ପ୍ରଥମେ ଗଣପତିଙ୍କୁ ହିଁ ପୂଜା କରିବା ପରେ ଅନ୍ୟମାନଙ୍କୁ ପୂଜା କରାଯାଏ। ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ, କାରଣ ଗଣେଶ ସବୁ ବିଘ୍ନ ଦୂରେଇ ଦେଇଥାନ୍ତି। ପଦ୍ମପୁରାଣ, ଲିଙ୍ଗ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ସ୍କନ୍ଦ ପୁରାଣ, ଶିବ ପୁରାଣ ଆଦିରେ ଗଣେଶଙ୍କର ଜନ୍ମ ଓ ବିଭିନ୍ନ ଲୀଳା ସମ୍ପର୍କରେ ବହୁ କାହାଣୀ ରହିଛି। କେତେକ କାହାଣୀ ପୁଣି ପରସ୍ପରଠାରୁ ଭିନ୍ନ। ଗଣେଶ ପୁରାଣ ଓ ମୁଦ୍ଗଲ ପୁରାଣରେ ଗଣେଶଙ୍କର ବିଭିନ୍ନ ଅବତାର ବିଷୟରେ ବିଶଦ ଭାବରେ ଉଲ୍ଲେଖ କରାଯାଇଛି। ଭଗବାନ ବିଷ୍ଣୁ ଦୁଷ୍ଟମାନଙ୍କୁ ସଂହାର କରି ପୃଥିବୀରେ ଧର୍ମର ପ୍ରତିଷ୍ଠା ପାଇଁ ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଥିଲେ। ସେହିପରି ଗଣେଶ ମଧ୍ୟ ଦୁଷ୍ଟ ସଂହାର କରି ପୃଥିବୀକୁ ରକ୍ଷା କରିବା ପାଇଁ ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଥିଲେ ବୋଲି ଗଣେଶ ପୁରାଣରେ ଉଲ୍ଲେଖ ଅଛି। ବର୍ଣ୍ଣନା ଅଛି ଯେ ସତ୍ୟ ମାନେ କୃତ ଯୁଗରେ ଗଣେଶଙ୍କର ପ୍ରଥମ ଅବତାର ହୋଇଥିଲା। ମହୋତ୍କଟ ବିନାୟକ ରୂପରେ ଦେବମାତା ଅଦିତିଙ୍କ ଗର୍ଭରୁ ଆବିର୍ଭୂତ ହୋଇ ସେ ଧୂମାକ୍ଷ, ଜୃମ୍ଭା, ଅନ୍ଧକ, ଦେବାନ୍ତକ, ନରାନ୍ତକ ଆଦି ମାୟାବୀ ଅସୁରଙ୍କୁ ସଂହାର କରିଥିଲେ। ମହୋତ୍କଟ ବିନାୟକଙ୍କର ଦଶଭୁଜ, ଭୁଜରେ ପରଶୁ ଓ କମଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ଲଲାଟରେ କସ୍ତୁରୀ ତିଳକ, କଣ୍ଠରେ ମୋତିମାଳା, କଟିରେ ସୁବର୍ଣ୍ଣ କଟିସୂତ୍ର ଓ ନାଭିରେ ସର୍ପ ଶୋଭିତ। ଗଣେଶ ପୁନର୍ବାର ତ୍ରେତା ଯୁଗରେ ମୟୂରେଶ ରୂପରେ ଓ ଦ୍ୱାପର ଯୁଗରେ ଗଜାନନ ରୂପରେ ଅବତାର ଗ୍ରହଣ କରିଥିଲେ। ତ୍ରେତା ଯୁଗରେ ମୟୂରେଶ ରୂପରେ ସେ ଶିବ ଓ ପାର୍ବତୀଙ୍କ ପୁତ୍ର ରୂପେ ପ୍ରକଟ ହୋଇଥିଲେ। ଛତ୍ର, ଅଙ୍କୁଶ, ଉର୍ଦ୍ଧ୍ୱରେଖା ଯୁକ୍ତ କମଳ ଆଦି ଶୁଭଚିହ୍ନ ତାଙ୍କଠାରେ ଶୋଭା ପାଉଥିଲା। ସେହି ଅବତାରରେ ସେ ସୂର୍ଯ୍ୟଙ୍କ ବରରେ ବଳୀୟାନ ସିନ୍ଧୁ ଦୈତ୍ୟକୁ ନାଶ କରି ପୃଥିବୀକୁ ରକ୍ଷା କରିଥିଲେ। କମଳାସୁର ଓ ତାର ବହୁ ଅକ୍ଷୌହିଣୀ ସୈନ୍ୟଙ୍କୁ ମଧ୍ୟ ସେ ନାଶ କରିଥିଲେ। ତାଙ୍କର ତ୍ରିଶୂଳ ଆଘାତରେ କମଳାସୁରର ଶିର ଛିଣ୍ଡି ଯେଉଁଠାରେ ପଡ଼ିଥିଲା, ଦେବତା ଓ ମୁନି ଋଷିଙ୍କର ପ୍ରାର୍ଥନା ରକ୍ଷା କରି ସେ ସେଠାରେ ମୟୂରେଶ ନାମରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ଏହି ଅବତାରରେ ତାଙ୍କ ଶରୀରର ବର୍ଣ୍ଣ ଥିଲା ଶ୍ୱେତ। ସେ ହୋଇଥିଲେ ଷଡ଼ଭୁଜ, ତାଙ୍କର ବାହନ ଥିଲା ମୟୂର। ସେହିପରି ଦ୍ୱାପର ଯୁଗରେ ଗଣେଶ ଗଜାନନ ରୂପେ ଅବତାର ଗ୍ରହଣ କରି ସିନ୍ଦୁର ନାମକ ଦୈତ୍ୟକୁ ସଂହାର କରିଥିଲେ। ଏହି ଅବତାରରେ ଆବିର୍ଭୂତ ହେବାବେଳେ ତାଙ୍କର ମସ୍ତକରେ ଚନ୍ଦ୍ରମା, ହୃଦୟରେ ଚିନ୍ତାମଣି ଶୋଭା ପାଉଥିଲା। ବିଶାଳ ଉନ୍ନତ ଉଦର ଓ ଛୋଟ ଛୋଟ ହାତ ପାଦ, ଝୁଲା ପରି କାନ, ଛୋଟ ଆଖିରେ ଗଜାନନ ଗଣେଶଙ୍କ ରୂପ ଖୁବ୍ କୌତୂହଳପୂର୍ଣ୍ଣ ହୋଇଥିଲା। ଏହି ଅବତାରରେ ତାଙ୍କର ବାହନ ଥିଲା ମୂଷିକ। ମହର୍ଷି ପରାଶର ଓ ତାଙ୍କ ଧର୍ମପତ୍ନୀ ବତ୍ସଳା ତାଙ୍କୁ ଲାଳନ ପାଳନ କରିଥିଲେ। ଦ୍ୱାପର ଯୁଗରେ ଗଜାନନ ଅବତାରରେ ସେ ଦୁଷ୍ଟ ଅସୁର ସିନ୍ଦୁରକୁ ବଧ କରି ତାର ରକ୍ତକୁ ନିଜ ଶରୀରରେ ଲେପନ କରିଥିଲେ। ସିନ୍ଦୁରର ବଧ ପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତ୍ରିଲୋକରେ ଭୟାନକ ବିପତ୍ତିରୁ ରକ୍ଷା ପାଇଥିଲା। ସେହିଦିନୁ ତାଙ୍କ ନାମ ହୋଇଥିଲା ସିନ୍ଦୁରପ୍ରିୟ, ସିନ୍ଦୁରହା ଓ ସିନ୍ଦୁରବଦନ। ପାର୍ବତୀଙ୍କର ପୁତ୍ର ରୂପେ ପ୍ରକଟ ହେଲେ ହେଁ ସେ ଏହି ଅବତାରରେ ବରେଣ୍ୟ ଓ ପୁଷ୍ପିକାଙ୍କ ପୁତ୍ର ରୂପେ ପରିଚିତ ହୋଇଥିଲେ। ନିଜ ପିତା ବରେଣ୍ୟଙ୍କୁ ସେ ଯେଉଁ ମୂଲ୍ୟବାନ ଉପଦେଶ ଦେଇଥିଲେ, ସେହି ଉପଦେଶ ଗଣେଶ ଗୀତା ନାମରେ ପ୍ରସିଦ୍ଧ। ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର ପରି ଗଣେଶଙ୍କର ମଧ୍ୟ ଏକ ଶେଷ ଅବତାର କଳ୍ପନା ଗଣେଶ ପୁରାଣରେ କରାଯାଇଛି। ସେଥିରେ ବର୍ଣ୍ଣନା ଅଛି, କଳିଯୁଗର ଶେଷରେ ଗଣେଶ ଧୂମ୍ରକେତୁ ରୂପରେ ଆବିର୍ଭୂତ ହେବେ। ସେତେବେଳେ ତାଙ୍କ ଶରୀର ହେବ ଶ୍ୟାମବର୍ଣ୍ଣ। କଳ୍କୀ ଅବତାର ପରି ତାଙ୍କର ବାହନ ମଧ୍ୟ ହେବ ଅଶ୍ୱ। ଦ୍ୱିଭୁଜ ଧୂମ୍ରକେତୁ ତୀକ୍ଷ୍ଣ ତରବାରରେ କଳି ସଂହାର କରିବେ। ଗଣେଶ ପୁରାଣରେ ବର୍ଣ୍ଣିତ ଚାରି ଅବତାର ବ୍ୟତୀତ ମୁଦ୍ଗଲ ପୁରାଣରେ ମଧ୍ୟ ଗଣେଶଙ୍କର ବହୁ ଅବତାର ବର୍ଣ୍ଣନା ଅଛି। ତନ୍ମଧ୍ୟରୁ ଆଠଟି ଅବତାର ହେଉଛି ମୁଖ୍ୟ। ସେହି ଆଠଟି ଅବତାର ହେଉଛି ବକ୍ରତୁଣ୍ଡ, ଏକଦନ୍ତ, ମହୋଦର, ଗଜାନନ, ଲମ୍ବୋଦର, ବିକଟ, ବିଘ୍ନରାଜ, ଧୂମ୍ରବର୍ଣ୍ଣ। ବିକଟ, ବିଘ୍ନରାଜ, ଧୂମ୍ରବର୍ଣ୍ଣ। ବକ୍ରତୁଣ୍ଡ, ତାଙ୍କର ବାହନ ସିଂହ ଓ ସେ ମତ୍ସ୍ୟାସୁରକୁ ନିହତ କରିଥିଲେ। ଏକଦନ୍ତ, ତାଙ୍କର ବାହନ ମୂଷିକ, ସେ ମଦାସୁରର ହନ୍ତା। ମହୋଦର, ତାଙ୍କର ବାହନ ମୂଷିକ ଓ ମହାସୁରର ବିନାଶକ ଓ ଜ୍ଞାନଦାତା। ଗଜାନନ, ତାଙ୍କର ବାହନ ମୂଷିକ ଓ ସେ ଲୋଭାସୁରର ବିନାଶକ। ଲୟୋଦର, ତାଙ୍କର ବାହନ ମୂଷିକ ଓ ସେ କ୍ରୋଧାସୁରର ନାଶକାରୀ। ବିକଟ, ତାଙ୍କର ବାହନ ମୟୂର ଓ ସେ କାମାସୁରର ହନ୍ତା। ବିଘ୍ନରାଜ, ତାଙ୍କର ବାହନ ଶେଷ ଓ ସେ ମମତାସୁରର ବିନାଶକ। ଧୂମ୍ରବର୍ଣ୍ଣ, ତାଙ୍କର ବାହନ ମୂଷିକ ଓ ସେ ଅହಂ ଅସୁରର ବିନାଶକାରୀ। ଏଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମମତା ମାନେ ଆସକ୍ତି ଓ ଅହମ ଆଦି ଅସୁରଙ୍କୁ ନାଶ କରିବା ସହିତ ଗଣେଶ ଆମ ମନରୁ ଏହିସବୁ ଦୁଷ୍ଟ ପ୍ରବୃତ୍ତିକୁ ମଧ୍ୟ ବିନାଶ କରିଥାନ୍ତି। ଫଳରେ ଆମର ଚରିତ୍ର ଉନ୍ନତ ଓ ମନ ନିର୍ମଳ ହୋଇଥାଏ। ଏଣୁ ଏହିସବୁ ଦୁଷ୍ଟ ପ୍ରବୃତ୍ତିଠାରୁ ନିଜକୁ ଦୂରାଇ ରଖିବାକୁ ଚେଷ୍ଟା କରି ଗଣେଶଙ୍କର ପୂଜା କରିବା ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଉଲ୍ଲେଖ କରାଯାଇଥିବା ପୁରାଣମାନଙ୍କରେ ଗଣେଶଙ୍କର ଯେଉଁ ସବୁ ବର୍ଣ୍ଣନା ଓ ଲୀଳା କାହାଣୀ ଅଛି, ସେଥିରେ ପରସ୍ପର ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ସେହିପରି ବର୍ଣ୍ଣନାର ଆଧାରରେ ଗଣେଶଙ୍କର ସମ୍ପର୍କରେ ଏକ ସର୍ବଜନ୍ୟ ଗ୍ରାହ୍ୟ ଧାରଣା କରାଯାଏ, ତାହା ହେଉଛି ଗଣେଶ ହେଉଛନ୍ତି ଏକଦନ୍ତ ଓ ଚତୁର୍ଭୁଜ। ତାଙ୍କର ଚାରି ହାତରେ ପାଶ, ଅଙ୍କୁଶ, ଅଭୟ, ବରଦ ମୁଦ୍ରା ଶୋଭିତ। ତାଙ୍କର ବାହନ ମୂଷିକ, ଶରୀର ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣ ବସନ ଓ ପୁଷ୍ପ ତାଙ୍କର ପ୍ରିୟ। ଶ୍ରୀତତ୍ତ୍ୱନିଧି, ମନ୍ତ୍ର ମହୋଦଧି, ମନ୍ତ୍ର ରତ୍ନାକର, ରୂପମଣ୍ଡନ, ଶିଳ୍ପରତ୍ନ, ମନ୍ତ୍ର ମହାର୍ଣ୍ଣବ, ଅଂଶୁମଦ୍ଭେଦାଗମ, ଉତ୍ତର କାମିକାଗମ, ସୁପ୍ରଭେଦାଗମ ଆଦି ଅନେକ ଗ୍ରନ୍ଥରେ ଗଣେଶଙ୍କର ଆହୁରି ବହୁ ରୂପ ଓ ଗୁଣର ବର୍ଣ୍ଣନା ଅଛି। କେଉଁଠି ତାଙ୍କର ହାତର ସଂଖ୍ୟା 16 ତ କେଉଁଠି 8, ପୁଣି କେଉଁଠି 6। ଶରୀର ବର୍ଣ୍ଣ ବି ସେମିତି। କେଉଁଠି ଆଉଟା ସୁନା ପରି ଉଜ୍ଜଳ ତ କେଉଁଠି ସକାଳର ସୂର୍ଯ୍ୟ ପରି ଲାଲ ଏବଂ ପୁଣି କେଉଁଠି ଚନ୍ଦ୍ର ପରି ଶ୍ୱେତବର୍ଣ୍ଣ। ହେରମ୍ବ ଗଣପତିଙ୍କର ବାହନ ସିଂହ, ମୟୂରେଶ ଗଣପତିଙ୍କର ବାହନ ମୟୂର। ବହୁ ସ୍ଥାନରେ ବାହନ ମୂଷିକ। ପୁଣି କଳି ଯୁଗରେ ତାଙ୍କର ବାହନ ହେବ ଅଶ୍ୱ। ପୁଣି କେଉଁଠି ସେ ପଞ୍ଚମୁଖ ହେରମ୍ବ ଗଣପତି ତ କେଉଁଠି ଏକମୁଖ ଗଜାନନ। ଗଣେଶଙ୍କର ବେଶଭୂଷାର ବର୍ଣ୍ଣନା ମଧ୍ୟ ଗଣେଶ ପୁରାଣରେ ଖୁବ୍ ଚମତ୍କାର ଭାବରେ ରହିଛି। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ମୁଖରେ ଗଣେଶଙ୍କର ବେଶଭୂଷାର ବର୍ଣ୍ଣନା ଦିଆଯାଇ ଗଣେଶ ପୁରାଣରେ କୁହାଯାଇଛି, ମୋତି ଓ ରତ୍ନ ଆଦି ତାଙ୍କ ମୁକୁଟରେ ଖଞ୍ଜା ହୋଇଥାନ୍ତି। ସମଗ୍ର ଶରୀରରେ ସେ ରକ୍ତ ଚନ୍ଦନ ଲେପନ କରନ୍ତି। ଗଳାରେ ମୋତିମାଳା ଓ ମସ୍ତକରେ ସିନ୍ଦୁରର ଶୋଭା, ବକ୍ଷସ୍ଥଳରେ ସର୍ପ ପଇତା, ବାହୁରେ ରତ୍ନ ଖଚିତ ବାହୁଟି ଓ ମରକତ ମଣିର ମୁଦି, କଟିରେ ସର୍ପରଜ୍ଜୁ, ଭାଲପଟରେ ଚନ୍ଦ୍ରମା, ଦନ୍ତ ସିନ୍ଦୁର ଶୁଭ୍ର, ହାତ ବରଦ ମୁଦ୍ରାରେ ଶୋଭିତ। ଏହି ଅଳଙ୍କାର ଓ ଆଭୂଷଣ ସେ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଲକ୍ଷ୍ମୀ, ସାବିତ୍ରୀ, ସରସ୍ୱତୀ ଆଦିଙ୍କଠାରୁ ପାଇଛନ୍ତି ବୋଲି ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି। ଗଣେଶ କାହିଁକି ଲମ୍ବୋଦର ଓ ଏକଦନ୍ତ ଓ ମୋଦକ ତାଙ୍କର ପ୍ରିୟ, ସେସବୁ ସମ୍ପର୍କରେ ବହୁ କାହାଣୀ ବିଭିନ୍ନ ପୁରାଣରେ ଦେଖିବାକୁ ମିଳେ। ବ୍ରହ୍ମ ପୁରାଣରେ ଥିବା ବର୍ଣ୍ଣନା ଅନୁଯାୟୀ ଗଣେଶ ଛୋଟ ଥିଲାବେଳେ ମାତା ପାର୍ବତୀଙ୍କଠାରୁ ସ୍ତନ୍ୟପାନ କରିବାକୁ ଭଲ ପାଉଥିଲେ। ଭାଇ କାର୍ତ୍ତିକଙ୍କୁ ସ୍ତନ୍ୟପାନର ସୁଯୋଗ ଦେଉନଥିଲେ। ତାହା ଦେଖି କୌତୂହଳରେ ଶିବ ତାଙ୍କୁ ଲମ୍ବୋଦର ବୋଲି କହିଥିଲେ। ଗଣେଶ ମୋଦକ ପ୍ରିୟ। ଜ୍ଞାନବର୍ଦ୍ଧକ ମୋଦକ ଖାଇ ସେ ଆନନ୍ଦ ମନରେ ନୃତ୍ୟ କରିବାର ବର୍ଣ୍ଣନା ପୁରାଣମାନଙ୍କରେ ଅଛି। ସେହିପରି ଗଣେଶ କାହିଁକି ଏକଦନ୍ତ, ସେ ସମ୍ପର୍କରେ ମଧ୍ୟ କାହାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ କାହାଣୀ ହେଉଛି କୃତ। ସତ୍ୟ ଯୁଗରେ ଯେତେବେଳେ ଗଣେଶ ମହୋତ୍କଟ ବିନାୟକ ଅବତାର ଗ୍ରହଣ କରିଥିଲେ, ସେତେବେଳେ ଦେବାନ୍ତକ ଅସୁର ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ଦେବାନ୍ତକର ମୃତ୍ୟୁ ଅବଶ୍ୟ ହୋଇଥିଲା, ମାତ୍ର ଗଣେଶ ଏକଦନ୍ତ ହୋଇଯାଇଥିଲେ। ଅନ୍ୟ ଏକ କାହାଣୀରୁ ଜଣାଯାଏ ଯେ ପାଣ୍ଡବ ଓ କୌରବଙ୍କ ମୃତ୍ୟୁ ପରେ ମହର୍ଷି ବେଦବ୍ୟାସ ପୁନର୍ବାର ଧ୍ୟାନସ୍ଥ ହେଲେ। ମାତ୍ର ମହାଭାରତର ପବିତ୍ର ଗାଥା ତାଙ୍କ ମନରେ ଖେଳୁଥାଏ। ପଞ୍ଚମ ବେଦ ମହାଭାରତର କିପରି ପ୍ରଚାର ହେବ, ସେ ତାହା ଚିନ୍ତା କରୁଥାନ୍ତି। ସେତିକିବେଳେ ଥରେ ପିତାମହ ବ୍ରହ୍ମା ଯାଇ ତାଙ୍କ ଆଶ୍ରମରେ ପହଞ୍ଚିଲେ। ତାଙ୍କୁ ଆସନ, ପାଦ୍ୟ, ଅର୍ଘ୍ୟ ଆଦି ଦେଇ ବେଦବ୍ୟାସ ଭବ୍ୟ ସତ୍କାର କଲେ। ସମସ୍ତ ଶାସ୍ତ୍ରର ସାରକଥାକୁ ନେଇ ସୃଷ୍ଟି ହୋଇଥିବା ଏବଂ ବେଦ ବେଦାଙ୍ଗର ଗୂଢ଼ ରହସ୍ୟ ସ୍ଥାନ ପାଉଥିବା ଏହି ମହାଭାରତ ମହାକାବ୍ୟ କିପରି ପୃଥିବୀରେ ପ୍ରଚାରିତ ହେବ, ତାହାର ଉପାୟ କହିବା ପାଇଁ ସେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶୁଣି ବ୍ରହ୍ମା କହିଲେ, ଗଣେଶ ହେଉଛନ୍ତି ସକଳ ବୁଦ୍ଧିର ନିଧାନ। ସେ କେବଳ ତାହା ଶୁଣି ଲେଖିପାରିବାରେ ସମର୍ଥ ହେବେ। ତେଣୁ ମହାଭାରତ ମହାକାବ୍ୟ ରଚନା ପାଇଁ ଗଣେଶଙ୍କୁ ପ୍ରାର୍ଥନା କରିବା ପାଇଁ ସେ କହିଲେ। ବ୍ରହ୍ମାଙ୍କ ପରାମର୍ଶ ମାନି ମହର୍ଷି ବେଦବ୍ୟାସ ସେଥିପାଇଁ ଗଣେଶଙ୍କୁ ଅନୁରୋଧ କଲେ। ମାତ୍ର ଗଣେଶ ଲେଖିବା ପାଇଁ ରାଜି ହେବା ସହିତ ଏକ ସର୍ତ୍ତ ବାଢ଼ିଲେ। ସର୍ତ୍ତଟି ହେଉଛି, ବେଦବ୍ୟାସ ଏପରି ଡାକିବେ ଯେପରି ଗଣେଶଙ୍କ ଲେଖନୀ ମୁହୂର୍ତ୍ତକ ପାଇଁ ବି ଅଟକିବ ନାହିଁ। ଅଟକିଲେ ଲେଖା ସେତିକିରେ ବନ୍ଦ ହେବ। ବେଦବ୍ୟାସ ରାଜି ହେଲା, କିନ୍ତୁ ପାଲଟା ସର୍ତ୍ତ ବାଢ଼ିଲେ ଯେ ସେ ଯାହା ଡାକିବେ, ଗଣେଶ ତାହା ବୁଝିସାରି ଲେଖିବେ, ନ ବୁଝି କିଛି ଲେଖିବେ ନାହିଁ। ଏହିପରି ମହାଭାରତର ଲେଖା ହେଲା। ମହାଭାରତର ଆଦି ପର୍ବରେ ଏହି କଥା ଲେଖା ଅଛି। କଥିତ ଯେ ସେହି ଲେଖା ପାଇଁ ଲେଖନୀ ରୂପେ ଗଣେଶ ତାଙ୍କର ଏକ ଦନ୍ତକୁ ବ୍ୟବହାର କରିଥିଲେ। ଗଣେଶଙ୍କର ଗୋଟିଏ ନାଁ ହେଉଛି ଏକଦନ୍ତ। ସେ କାହିଁକି ଏକଦନ୍ତ, ସେ ସମ୍ପର୍କରେ ଆହୁରି କେତୋଟି କାହାଣୀ ମଧ୍ୟ ରହିଛି। ତନ୍ମଧ୍ୟରୁ ପଦ୍ମପୁରାଣରେ ଥିବା ଗୋଟିଏ କାହାଣୀ ହେଉଛି, ପରଶୁରାମଙ୍କୁ ଥରେ ଶିବଙ୍କୁ ସାକ୍ଷାତ କରିବା ପାଇଁ କୈଳାସପୁରକୁ ଯାଇଥିଲେ। ସେ ଯେତେବେଳେ ଯାଇ କୈଳାସପୁରରେ ପହଞ୍ଚିଲେ, ସେତେବେଳକୁ ଶିବ ବିଶ୍ରାମ ନେଉଥିଲେ। ଗଣେଶ ଥିଲେ ଦ୍ୱାର ଜଗିବା ଦାୟିତ୍ୱରେ। ତେଣୁ ସେ ପରଶୁରାମଙ୍କୁ ଶିବଙ୍କ ବିଶ୍ରାମ କକ୍ଷ ମଧ୍ୟକୁ ଛାଡ଼ିଲେ ନାହିଁ। ଫଳରେ ପରଶୁରାମ କ୍ରୁଦ୍ଧ ହେଲେ।
ଗଣେଶଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଗଣେଶ ତାଙ୍କୁ ଶୁଣ୍ଢରେ ଗୋଡ଼ାଇ ଟେକି କଚିଦେଲେ। ଏଥିରେ ପରଶୁରାମ ରାଗିଗଲେ। ଶିବଙ୍କୁ ତପସ୍ୟା କରି ପାଇଥିବା କୁଠାରୀଟିକୁ ଗଣେଶଙ୍କ ଉପରକୁ ଫୋପାଡ଼ିଲେ। ସେଇ କୁଠାର ଗଣେଶଙ୍କ ଦାନ୍ତରେ ବାଜି ତାଙ୍କର ଦାନ୍ତ ଭାଙ୍ଗିଗଲା। ଏ ସମ୍ପର୍କରେ ଆଉ ଗୋଟିଏ କାହାଣୀ, କୌତୂହଳପୂର୍ଣ୍ଣ କାହାଣୀ ମଧ୍ୟ ଅଛି। ଥରେ ଚନ୍ଦ୍ର ଗଣେଶଙ୍କ ଲମ୍ବୋଦରକୁ ଦେଖି ତାଙ୍କୁ ପରିହାସ କରିବାରୁ ଗଣେଶ କ୍ଷୁବ୍ଧ ହୋଇ ନିଜର ଗୋଟିଏ ଦାନ୍ତ ଭାଙ୍ଗି ଚନ୍ଦ୍ରଙ୍କ ଉପରେ ଫୋପାଡ଼ିଦେଲେ। ସେହିଦିନଠାରୁ ଚନ୍ଦ୍ରଙ୍କର ସୁନ୍ଦର ଚେହେରା, ସୁନ୍ଦର ଦେହରେ ଚିହ୍ନ ରହିଗଲା। ଗଣେଶ ମଧ୍ୟ ଏକଦନ୍ତ ହୋଇଗଲେ। ଏକଦନ୍ତ କାହାଣୀ ପରି ଗଣେଶଙ୍କର ଜନ୍ମ ବୃତ୍ତାନ୍ତ, ଗଜାନନ ଧାରଣ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁରାଣରେ ବହୁ କୌତୂହଳପୂର୍ଣ୍ଣ କାହାଣୀ ରହିଛି। ସେହି ସବୁ କାହାଣୀ ମଧ୍ୟରୁ ସବୁଠୁ ଲୋକପ୍ରିୟ କାହାଣୀଟି ହେଉଛି, ଥରେ ପାର୍ବତୀ ନିଜ ଶରୀରର ହଳଦୀ ମଳୁଖରୁ ଏକ ଚେତନ ପୁରୁଷ ସୃଷ୍ଟି କଲେ। ସେହି ଚେତନ ପୁରୁଷ ହେଉଛନ୍ତି ଶ୍ରୀ ଗଣେଶ। ଦିନେ ଗଣେଶଙ୍କୁ ଦ୍ୱାର ଜଗାଇ ଦେଇ ପାର୍ବତୀ ଭିତରେ ସ୍ନାନ କରୁଥିଲେ। ସେହି ସମୟରେ ଶିବ ଆସି ପହଞ୍ଚି ଭିତରକୁ ଯିବାକୁ ଉଦ୍ୟତ ହେଲେ। ମାତ୍ର ଦ୍ୱାର ଜଗି ରହିଥିବା ଗଣେଶ କହିଲେ, ମାତାଙ୍କ ଆଦେଶ ବିନା ସେ କାହାରିକୁ ଭିତରକୁ ଛାଡ଼ିବେ ନାହିଁ। ଶିବଙ୍କୁ ଭିତରକୁ ନ ଛାଡ଼ି ଦ୍ୱାର ନିକଟରେ ଅଟକିବାରୁ ଶିବ କ୍ରୁଦ୍ଧ ହେଲେ। ତ୍ରିଶୂଳ ଓ ପିନାକ ଦ୍ୱାରା ତାଙ୍କ ଶିର ଛେଦ ହେଲା। ତାହା ଜାଣି ପାର୍ବତୀ ଅତ୍ୟନ୍ତ କ୍ରୁଦ୍ଧ ହେଲେ। ଦେବତା, ଋଷି, ବ୍ରାହ୍ମଣ ସମସ୍ତେ ଆଶଙ୍କା କଲେ ଯେ ପାର୍ବତୀଙ୍କ କ୍ରୋଧରେ ତ୍ରିଲୋକ ନାରଖାର ହୋଇଯିବ। ତେଣୁ ସେମାନେ କ୍ରୋଧ ସମ୍ବରଣ ପାଇଁ ପାର୍ବତୀଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଗଣେଶ କିପରି ପୁନର୍ଜୀବନ ଲାଭ କରିବେ ତାହାର ଉପାୟ କହିବାକୁ ଶିବଙ୍କୁ ପ୍ରାର୍ଥନା କଲେ। ଶିବ କହିଲେ, ଉତ୍ତର ଦିଗକୁ ଗଲେ ଯେଉଁ ଜୀବ ପ୍ରଥମେ ମିଳିବ, ତାହାର ମା ତାକୁ ଜନ୍ମ ଦେବା ପରେ ତା ଆଡ଼କୁ ପଛ କରି ଶୋଇଥିବ। ସେହି ଜୀବର ମସ୍ତିଷ୍କ ଆଣି ଜଳିଲେ ଗଣେଶ ପୁନର୍ଜୀବନ ଲାଭ କରିବେ। ତାହା ଶୁଣି ଦେବତା ଓ ରୁଦ୍ରଗଣ ଉତ୍ତର ଦିଗକୁ ଯାଇ ଗୋଟିଏ ମା ହାତୀ ଓ ତାର ଛୁଆକୁ ସେହିପରି ଅବସ୍ଥାରେ ଶୋଇଥିବା ଦେଖି ଛୁଆଟିର ମସ୍ତିଷ୍କ କାଟି ନେଇ ଆସିଲେ। ହାତୀ ଛୁଆର ସେହି ମସ୍ତିଷ୍କକୁ ଗଣେଶଙ୍କ ଶରୀରରେ ଜଡ଼ି ଶିବ ତାହାଙ୍କୁ ଜୀବନ୍ୟାସ ଦେଲେ। ଏବେ ଗଣେଶ ହେଲେ ଗଜାନନ। ପାର୍ବତୀଙ୍କ ପ୍ରାର୍ଥନା ଅନୁସାରେ ସେହି ଗଣେଶ ହିଁ ହେଲେ ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ପରେ ସେ ଗଣମାନଙ୍କର ଅଧିପତି ଗଣପତି ଭାବରେ ମଧ୍ୟ ଖ୍ୟାତ ହୋଇଥିଲେ। ଗଣେଶଙ୍କର ଗଜାନନ ସମ୍ପର୍କରେ ଆଉ ମଧ୍ୟ ଏକ କାହାଣୀ ରହିଛି। ଶନିଙ୍କ ଦୃଷ୍ଟି ଯୋଗୁଁ ତାଙ୍କର ମୂଳ ମସ୍ତକଟି ଧ୍ୱଂସ ପାଇଯାଇଥିଲା। ପରେ ଏକ ଶିଶୁ ହସ୍ତୀର ମସ୍ତକ ଅଣାଯାଇ ଖଞ୍ଜା ହେବା ପରେ ସେ ଜୀବନ୍ୟାସ ପାଇଥିଲେ। ଗଣେଶଙ୍କ ବିବାହ ବୃତ୍ତାନ୍ତ ମଧ୍ୟ ଖୁବ୍ କୌତୂହଳପୂର୍ଣ୍ଣ। ଗଣେଶ ଓ କାର୍ତ୍ତିକ ଦୁଇ ଭାଇଙ୍କର ବିବାହ ଯୋଗ୍ୟ ବୟସ ହେବାରୁ ଦୁହିଁଙ୍କର ବିବାହ କରିବା ପାଇଁ ଶିବ ଓ ପାର୍ବତୀ ସ୍ଥିର କଲେ। ମାତ୍ର ପ୍ରଥମେ କାହାର ବିବାହ କରିବେ ତାହା ଠିକ୍ ହୋଇପାରିଲା ନାହିଁ। ତେଣୁ ସେମାନେ ଦୁହିଁଙ୍କ ମଧ୍ୟରେ ଗୋଟିଏ ସର୍ତ୍ତ ରଖିଲେ। ସର୍ତ୍ତଟି ହେଉଛି, ଦୁହିଁଙ୍କ ମଧ୍ୟରୁ ଯିଏ ସମଗ୍ର ପୃଥିବୀ ଆଗ ବୁଲି ଆସିପାରିବ, ସେ ଆଗ ବିବାହ କରିବ। ତାହା ଶୁଣି କାର୍ତ୍ତିକ ନିଜର ବାହନ ମୟୂର ଉପରେ ବସି ପୃଥିବୀ ପରିକ୍ରମା କରିବାକୁ ବାହାରିଗଲେ। ଗଣେଶଙ୍କ ତ ମୂଷା ବାହନ, ସେ ସେଥିରେ ବସି ପୃଥିବୀ ପରିକ୍ରମା କରିବାକୁ ଗଲେ ବି କରିବ ବାହନ, ସେ ସେଥିରେ ପୃଥିବୀ ପରିକ୍ରମା ଗଲେ ବି କାର୍ତ୍ତିକଙ୍କ ଅପେକ୍ଷା ଆଗ ଫେରିପାରିବେ ନାହିଁ, ଫେରି ଆସିପାରିବେ ନାହିଁ। ତେଣୁ ସେ ବସି ବସି ଉପାୟ ଚିନ୍ତା କଲେ। କିଛି ସମୟ ପରେ ସେ ମୂଷା ବାହନରେ ବସି ଶିବ ଓ ପାର୍ବତୀଙ୍କ ଚାରିପଟେ ଥରେ ବୁଲି ଆସିଲେ। ପଚାରିବାରୁ କହିଲେ, ଶିବ ଓ ପାର୍ବତୀଙ୍କ ଭିତରେ ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ମାତା ପିତାଙ୍କ ପାଖରେ ତ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ରହିଛି। ଏଣୁ ତାଙ୍କ ଚାରିପଟେ ବୁଲି ଆସିବା ପୃଥିବୀ ଚାରିପଟେ ବୁଲି ଆସିବା ଠାରୁ ଅଧିକ। ଫଳରେ ସେହି ପ୍ରତିଯୋଗିତା ଗଣେଶ ଜିତିଲେ। ତାଙ୍କର ଆଗ ବିବାହ ହେଲା। ତାଙ୍କର ଦୁଇ ସ୍ତ୍ରୀ ନାଁ ସିଦ୍ଧି ଓ ବୁଦ୍ଧି। ତେଣୁ ଗଣେଶଙ୍କୁ ପୂଜା କଲେ ସିଦ୍ଧି ବୁଦ୍ଧି ଉଭୟ ମିଳେ ବୋଲି କୁହାଯାଏ କି ରିଦ୍ଧି ସିଦ୍ଧି ବୋଲି କୁହାଯାଏ। ଆମର ରାଷ୍ଟ୍ର ଦେବତା ଶ୍ରୀଜଗନ୍ନାଥ ମଧ୍ୟ ବର୍ଷରେ ଥରେ ଗଜାନନ ବା ହାତୀ ବେଶ ହୁଅନ୍ତି। ଗଣେଶଙ୍କର ଜଣେ ଭକ୍ତ ଓ ଉପାସକ ଗଣପତି ଭଟ୍ଟଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏହି ବେଶ ହୁଅନ୍ତି ବୋଲି ରାମ ଦାସଙ୍କ ରଚିତ ଦାର୍ଢ଼୍ୟ ଭକ୍ତି ରସାମୃତରେ ଉଲ୍ଲେଖ ରହିଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହେଉଥିବା ସ୍ନାନଯାତ୍ରା ଦିନ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥ ଏହି ବେଶ ହୁଅନ୍ତି। ଏଥିରେ ଜଗନ୍ନାଥଙ୍କୁ ଗଣେଶ ରୂପରେ ଭକ୍ତମାନେ ଗ୍ରହଣ କରିଥାନ୍ତି। ଏହାଛଡ଼ା ଭଗବାନଙ୍କୁ ତୁଳସୀ ମଞ୍ଚରେ କାହିଁକି ଅର୍ପଣ କରାଯାଏ ନାହିଁ, ତା ବିଷୟରେ ମଧ୍ୟ ଅନେକ ଗୋଟେ ବହୁତ ବଢ଼ିଆ କାହାଣୀ ରହିଛି। ତୁଳସୀ ଦେବୀ ଯେତେବେଳେ ବିବାହ ଯୋଗ୍ୟ ହୋଇଥିଲେ, ସେ ଗଣେଶଙ୍କୁ ନିଜର ପତି ରୂପରେ ଗ୍ରହଣ କରିବା ପାଇଁ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ। କିନ୍ତୁ ଗଣେଶ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ସମ୍ମାନ ସହିତ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ ତୁଳସୀ ମା ରାଗିଯାଇ କହିଲେ କି ତୁମର ଏସବୁ ଭଙ୍ଗ ହେବ, ମାନେ ତୁମର ବ୍ରହ୍ମଚର୍ଯ୍ୟ ଭଙ୍ଗ ହେବ, ତୁମେ ନିଶ୍ଚିତ ଭାବରେ ବିବାହ କରିବ। ସେଇଥିପାଇଁ ଗଣେଶ ମଧ୍ୟ ରାଗି ଯାଇକି ମା ତୁଳସୀଙ୍କୁ ଅଭିଶାପ ଦେଲେ କି ତୁମେ ମଧ୍ୟ ଅସୁରଙ୍କୁ ବାହାଘର ହେବ। ସେଇଥିପାଇଁ ସେଇଦିନଠାରୁ ଗଣେଶଙ୍କର ବ୍ରହ୍ମଚର୍ଯ୍ୟ ମଧ୍ୟ ଭଙ୍ଗ ହୋଇଗଲା ଓ ସେଇଦିନଠାରୁ ମା ତୁଳସୀ ମାଙ୍କୁ ଗଣେଶଙ୍କର ପୂଜାରେ ଲଗାଯାଏ ନାହିଁ। ଏହା ହେଲା ଆମର ଗଣେଶ ଭଗବାନଙ୍କ ବିଷୟରେ କିଛି ସଂକ୍ଷିପ୍ତ କଥା। ଆପଣଙ୍କୁ ଯଦି କିଛି ଗଣେଶ ପୁରାଣରୁ ଆନୀତ ଅଛି, ଆପଣ ଆଉ କିଛି ବ୍ରହ୍ମବୈବର୍ତ୍ତ ପୁରାଣ, ବିଭିନ୍ନ ପୁରାଣରୁ ଆନୀତ ଗଣେଶଙ୍କର ବିଭିନ୍ନ ରୂପ ଓ ବେଶ ବିଷୟରେ। ଆପଣ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଗଜାନନ ଲେଖିଦେବେ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ହଁ, ଆଉ ଗୋଟେ କଥାଟି, ଗଣପତି ବାପ୍ପା ମୋରିଆ କାହିଁକି କୁହାଯାଏ? ମୋରିଆ ହେଉଛନ୍ତି ଭଗବାନଙ୍କର ଗୋଟେ ବହୁତ ବଡ଼ ଭକ୍ତ। ସିଏ ଯେତେବେଳେ ଭଗବାନଙ୍କୁ ବହୁତ ପୂଜା କରିଦେଲେ, ଭଗବାନ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଲେ, ଯେତେବେଳେ ମୋ ନାଁ ଉଚ୍ଚାରଣ କରାଯିବ, ତାପରେ ଆପଣଙ୍କର ନାଁ ମଧ୍ୟ ଉଚ୍ଚାରଣ କରାଯିବ। ସେଇଥିପାଇଁ ଆମେ କହୁ, ଶ୍ରଦ୍ଧାରେ କହୁ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ।